ପୁରୀ ଶ୍ରୀମନ୍ଦିରରେ ଲାଗିବ ଆହୁରି ସୁରକ୍ଷା ବ୍ୟବସ୍ଥା। ଏଣିକି ମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ବନ୍ଦ ହେବ। କାରଣ ଖୁବଶୀଘ୍ର ପୁରୀ ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏନେଇ ବିଚାର ଚାଲିଛି ଏବଂ ଖୁବଶୀଘ୍ର ଏକ ବଡ଼ ନିଷ୍ପତ୍ତି ଆସିପାରେ। ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ଆରମ୍ଭ କରିବା ପାଇଁ ପୋଲିସ ବିଭାଗ ସହ ଆଇନ ବିଭାଗ ଆଲୋଚନା କରିଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ମନା ଥିବା ବେଳେ ଅନେକ ଥର ମନ୍ଦିର ଉପରେ ଡ୍ରୋନ୍ ଦେଖାଯାଇଛି, ଯାହାକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଉଛି। ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ଲାଗିବା ପରେ ମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲେ ଏହାକୁ ସହଜରେ ଖସାଇ ଦିଆଯାଇପାରିବ। ଏଥିପାଇଁ ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅର୍ଥ ଦେବ ବୋଲି କୁହାଯାଇଛି। ଆଇନ ବିଭାଗ ଓଡ଼ିଶା ପୋଲିସ ସହ ଆଲୋଚନା କରି ପୁରୀ ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା ସ୍ଥାପନ କରିବାକୁ ଯୋଜନା କରିଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ମନ୍ଦିରରେ ଆଣ୍ଟି ଡ୍ରୋନ୍ ପ୍ରଯୁକ୍ତି ସ୍ଥାପନ କରାଗଲେ ଏହି ବ୍ୟବସ୍ଥା ଅନଧିକୃତ କିମ୍ବା ସମ୍ଭାବ୍ୟ ବିପଦଜନକ ଡ୍ରୋନ୍ଗୁଡ଼ିକୁ ଚିହ୍ନଟ କରିବା ସହ ଅନୁସରଣ ଏବଂ ନିଷ୍କ୍ରିୟ କରିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ବୃଦ୍ଧି ପାଇଛି। ତେଣୁ ପଡ଼ୋଶୀ ଦେଶରୁ ସମ୍ଭାବ୍ୟ ଆକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଜଗନ୍ନାଥ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଛନ୍ତି।